ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଉ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୋର ତ ସବୁ ଏବେ କାମ ସରିଲା। ଡିମାର୍ଟରୁ ଯାହା ଯାହା ସପିଂ କରିକି ଆଣିଛି, ଭାବିଲି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଟିକେ ଦେଖେଇଦେବି। ହେଇଗଲାଣି 3-4 ଦିନ ହେଲା ଜିନିଷ ଆଣିକି, କିନ୍ତୁ ଦେଖେଇ ନଥିଲି। ସେଥିପାଇଁ ଆଜି ଭାବିଲି ଟିକେ କାମ ସରେଇକି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ାକ ଜିନିଷ ଦେଖେଇ ଦେଉଛି ଯାହା ଯାହା ନେଇକି ଆସିଛି ଡିମାର୍ଟରୁ। ଦେଖନ୍ତୁ, ପାସ୍ତା, ସେମିଆର ଗୋଟେ ବଡ଼ ପ୍ୟାକେଟ୍, ମିକ୍ସଚର। ଡିମାର୍ଟରେ ଏ ମିକ୍ସଚରଟାରେ ନା ରସୁଣ ପଡ଼ିଥାଉଛି, ଗାଁ ଭଳିଆ ପୁରା ଟେଷ୍ଟ ଆସୁଛି, ଭଲ ଲାଗୁଛି ଏଇଟା ଖାଇବା ପାଇଁ। ମୁଢ଼ି, ବାହାରେ ଏ ଟାଇପ୍ର ମୁଢ଼ି ମିଳୁନି, କିନ୍ତୁ ଡିମାର୍ଟରେ ମିଳୁଛି, ନେଇକି ଆସିଛୁ ଆମେ ଗୋଟେ ଛୋଟ ପ୍ୟାକେଟ୍। ସୁଜି ଏଠି ରହିଲା, ବେସନ, ଅଦା ରସୁଣ ପେଷ୍ଟ ଗୋଟେ ନେଇକି ପଳେଇ ଆସିଛି, ଲୁଣ, ଇପିର ଗୋଟେ ବଡ଼ ପ୍ୟାକେଟ୍ ଆଣିଦେଇଛୁ, ଫ୍ୟାମିଲି ପ୍ୟାକ୍ ପ୍ୟାକେଟଟା। ବାହାରୁ ତ ଏମିତିରେ ଜିନିଷ ଆଣିଲେ ଟିକେ ଅଧିକା ରେଟ୍ ପଡ଼ିଥାଏ, ଡିମାର୍ଟରୁ ଆଣିଲେ ଟିକେ ଚିପ୍ ପଡ଼େ, ସେଥିପାଇଁ ଡିମାର୍ଟରୁ ସବୁ ଜିନିଷ ଆଣିଦେଇଥିଲୁ। ଏଇଟା ସର୍ଫ ଏକ୍ସେଲ ଗୋଟେ ପ୍ୟାକେଟ୍, କଳା ଚଣା ବୁଟ ଯୋଉଟା, ପାମ୍ପଡ଼। ଡିମାର୍ଟରେ ଏଇ ପାମ୍ପଡ଼ଟା ଗୋଟେ ବହୁତ ଭଲ ଲାଗେ ଖାଇବା ପାଇଁ, ବ୍ଲାକ୍ ପେପର ପଡ଼ିକି ହେଇଥାଏ। ବିସ୍କୁଟ ଏଇଟା ଗୋଟେ ଫ୍ୟାମିଲି ପ୍ୟାକ୍ର। ଆପଣମାନେ କେଉଁ ବିସ୍କୁଟ ୟୁଜ୍ କରୁଛନ୍ତି କହିବେ। ମୋତେ ଏଇଟା ଟିକେ 50-50ଟା ଭଲ ଲାଗିଲା ତ ସେଥିପାଇଁ ଏଇଟା ନେଇକି ଆସିଛି। ସରି ଫ୍ରେଣ୍ଡ, 50-50 ନେଇ କ୍ରାକ୍ ଜ୍ୟାକ୍ର ବିସ୍କୁଟଟା। ମୁଁ ନା ଏଇ ଚିହ୍ନଟାକୁ ଦେଖିଦେଇକି 50-50 ବୋଲି କହିଦେଲି। ଆଉ ଏଇଟା ହେଉଛି କୋଲାମର ଗୋଟେ ରାଇସ୍ ବ୍ରାଣ୍ଡ ଅଏଲଟା। ଏଇଟା ଡିମାର୍ଟରେ ଟିକେ ଚିପ୍ ପଡ଼ୁଛି। ଆମକୁ ଏଇଟା ପଡ଼ିଥିଲା 120 ଏମିତି କିଛି କି 125 ବୋଧେ। ବାହାରେ ଆଣିଲେ ତ ଟିକେ ଅଧିକା ପଡ଼ୁଛି, କିନ୍ତୁ ଡିମାର୍ଟରେ ଟିକେ ରେଟ୍ କମ୍ ଅଛି, ସେଥିପାଇଁ ମୁଁ 2 ପ୍ୟାକେଟ୍ ଅଏଲ୍ ନେଇକି ଆସିଛି। ରାଇସ୍ ବ୍ରାଣ୍ଡ ଅଏଲ୍ଟା ଟିକେ ଖାଇବା ପାଇଁ ଦେହକୁ ଭଲ, ସେଥିପାଇଁ ରାଇସ୍ ବ୍ରାଣ୍ଡ ଅଏଲ୍ ଆଣିଥିଲି। ଆଉ ଏଇଟା ଟାଇଗରର ଗୋଟେ ଚକୋଲେଟ୍ ବିସ୍କୁଟଟା, ବାଇ ୱାନ୍ ଗେଟ୍ ୱାନ୍ ଥିଲା ତ 2ଟା ନେଇକି ଆସିଛି। ଏଇଟା ଗୋଟେ ଫେସ୍ ମାସ୍କଟା ଆଣିଛି। ଏଇଟା ବେରି ବେରିର। ମୁଁ ତ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍। ଯେଉଁଦିନ ମୁଁ ୟୁଜ୍ କରିବି ସେଦିନ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଆଉ ଯେଉଁଦିନ ୟୁଜ୍ କରିବି ଆପଣଙ୍କୁ ଦେଖେଇବି, ଏବେ ଖାଲି ଆପଣ ଦେଖିଥାନ୍ତୁ। ଏଭରେଷ୍ଟର ମୁଁ ସବୁ ମସଲା ଗୁଡ଼ାକ ଆଣିଛି। ଏଇଟା ହେଲା ପାଓ ଭାଜି, ଆଉ ଗୋଟେ ଏଇଟା ହେଲା ଗରମ ମସଲା। ଆପଣମାନେ କେଉଁ ବ୍ରାଣ୍ଡର ମସଲା ୟୁଜ୍ କରୁଛନ୍ତି କହିବେ। ମୁଁ ସବୁ ଗୁଡ଼ାକ ଏଭରେଷ୍ଟର ହିଁ ଆଣିଛି। ଆଉ ଗୋଟେ କିଚେନ୍ କିଙ୍ଗର ଆଣିଛି। ଯେକୌଣସି ଭଜା ତରକାରୀରେ ଏଇଟା ୟୁଜ୍ କଲେ ଭଲ ଲାଗିବ। ଏଇଟା ରହିଲା ରାସ୍କୋ, ଚା ସହିତ ଖାଇବା ପାଇଁ। କିନ୍ତୁ ଫ୍ରେଣ୍ଡ ମାନେ, ଆମେ 2 ଜଣ ଯାକ କିଏ ବି ଚାହା ପିଉନୁ କି କଫି ପିଉନୁ, ବାସ୍ ଏମିତି ସ୍ନାକ୍ସ ଟାଇମ୍ରେ କେତେବେଳେ କେମିତି ଟିକେ ଖାଇବା ପାଇଁ ଏଇଟା ନେଇକି ଆସିଛୁ। ଏଠି ରହିଲା ମଟର ଧଳା, ଏଇଟା କ'ଣ କୁହନ୍ତି, ବାଟୁଳା ଚଣା ଯୋଉଟା, ସେଇଟା ଗୋଟେ ପ୍ୟାକେଟ୍। କାଜୁ ବି ବାହାରେ ତ ଏମିତିରେ ଟିକେ ଅଧିକା ରେଟ୍ ମିଳେ, କିନ୍ତୁ ଡିମାର୍ଟରେ ଆମକୁ ଟିକେ କମ୍ ରେଟ୍ରେ ମିଳିଥିଲା। ଏଇଟା କେତେ 130 ଟଙ୍କା ଆମକୁ ପଡ଼ିଥିଲା 100 ଗ୍ରାମଟା, ଗୋଟା କାଜୁଟା। ଦେଖନ୍ତୁ, ଗୋଟା କାଜୁଟା ଆମକୁ 130 ଟଙ୍କା ପଡ଼ିଥିଲା ଏଇଟା। ମିଶ୍ରି ଗୋଟେ ଛୋଟ ପ୍ୟାକେଟ୍ ନେଇକି ଆସିଛି, ଏମିତି କେତେବେଳେ କେମିତି ଟିକେ ପିଇବାକୁ ହବ। ନାଇଁ ଯଦି କିଛି ପୂଜା ଉପବାସରେ ବି ଖାଲି ପେଟରେ ରହିବା ଅପେକ୍ଷା ଟିକେ ମିଶ୍ରିଟା ପିଇଲେ ଭଲ ପେଟ ପାଇଁ। ଏଠି ରହିଲା ବାଦାମ। ବାଦାମ ତ ଏମିତିରେ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ସବୁ ଜିନିଷରେ ଏଡ୍ କଲେ, ସେଥିପାଇଁ ବାଦାମ ଏଇଟା ଅଧା କିଲୋ ନେଇକି ଆସିଛି।
ଦେଖନ୍ତୁ, ଏଇଟା ଗୋଟେ ମେରିଗୋଲ୍ଡର ବି ବିସ୍କୁଟ ଫ୍ୟାମିଲି ପ୍ୟାକ୍ଟା। ଏଇଟା ବି ଆର ରେଟ୍ ଅଛି 120, କିନ୍ତୁ ଆମକୁ ଡିମାର୍ଟର ପ୍ରାଇସ୍ରେ ପଡ଼ିଥିଲା 94। ବାହାରେ ତ ଆଣିଥିଲେ 120 ହିଁ ନେଇଥାନ୍ତା, କିନ୍ତୁ ଡିମାର୍ଟରେ ଟିକେ କମ୍ ପଡ଼ିଥିଲା, ସେଥିପାଇଁ ପୁରା ଗୋଟେ ବଡ଼ ପ୍ୟାକେଟ୍ ନେଇକି ପଳେଇ ଆସିଛୁ। ଏଇଟା ରହିଲା ତେଜପତ୍ର, ସୋରିଷ, ଦଲିଆ। ଦଲିଆ ତ ଖାଇବା ପାଇଁ ଏମିତିରେ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ, ଆଉ ଦଲିଆରେ ବହୁତ ଭିଟାମିନ୍ ବି ଥାଏ। କମ୍ ତେଲ ମସଲାରେ ଦଲିଆକୁ ଉପମା କରିକି ଖାଇବେ, ବଢ଼ିଆ ଲାଗିବ। ଦଲିଆ ବି ଗୋଟେ ପ୍ୟାକେଟ୍ ଆଣିଛି। ଏଇଟା ଆଣିଛି ଟମାଟୋର ବାନାନା ଚିପ୍ସ, ର ବାନାନାରେ ଚିପ୍ସ ହେଉଛି ଏଇଟା, ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଗୋଟେ ପ୍ୟାକେଟ୍ ଆଣିଛି ସେଇଟା। ଦାନ୍ତିକିଲି ଗୋଟେ ପ୍ୟାକେଟ୍, କିନ୍ତୁ ଏଇଠି ତ ଏଇଟା ଦାନ୍ତିକିଲି କୁହନ୍ତିନି, ଚକଲି ନା କ'ଣ ଏମିତି କୁହନ୍ତି। ଗାଁ ପଟେ ତ ଏଇଟାକୁ ଦାନ୍ତିକିଲି କୁହନ୍ତି। ଏଇଟା ବିରିରେ ହେଇଛି, ଏଇଟା ବି ବହୁତ ଟେଷ୍ଟି ଲାଗେ। ଚାଉଳର ଦାନ୍ତିକିଲି ଅପେକ୍ଷା ବିରି ଦାନ୍ତିକିଲିଟା ବହୁତ ଭଲ ଲାଗେ। ଚକଲି ଚକଲି। ଆଉ ଏଇଟା ରହିଲା ମଇଦା। ମଇଦା 1 କିଲୋ। ମଇଦା 1 କିଲୋ ଆଣିଛି ଏମିତି କେତେବେଳେ କେମିତି ଟିକେ ଟିକେ ୟୁଜ୍ କରିବା ପାଇଁ। ମଇଦା ତ ଏମିତିରେ ବେଶୀ ୟୁଜ୍ କଲେ ଭଲ ନାହିଁ, କିନ୍ତୁ ମୁଁ ଆଣିଦେଇଛି ଘରେ ଷ୍ଟକ୍ ଥିଲେ କେତେବେଳେ କିଛି ଦରକାର ବି ଆସିପାରେ, ସେଥିପାଇଁ। ଆଉ ରହିଲା ଧନିଆ ପାଉଡ଼ର, ଜିରା ପାଉଡ଼ର। ଆପଣମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର କ'ଣ ମାନେ କେଉଁ ବ୍ରାଣ୍ଡର ୟୁଜ୍ କରୁଛନ୍ତି ଜଣା ନାହିଁ, ମୁଁ ମାନେ କହିବେ। କିନ୍ତୁ ଡିମାର୍ଟରେ ନା, ଡିମାର୍ଟର ହିଁ ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ସବୁ କିଛି ମିଳେ, ଭଲ ଟେଷ୍ଟ ଲାଗେ ସେଇଟା। ସେଥିପାଇଁ ମୁଁ ଡିମାର୍ଟର ହିଁ ମାନେ ଇଏଟା ଧରିକି ଆସିଛି, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଆଉ ରହିଲା ଏଠି ଜିରା, ଗୋଟା ଜିରା, ଲବଙ୍ଗ ଗୋଟେ ପ୍ୟାକେଟ୍ ଆଣିଛି। ବିରିୟାନୀ ଏମିତି କେତେବେଳେ କ'ଣ କଲେ ଟିକେ ୟୁଜ୍ ହେବ। ଡାଲି ସାଙ୍ଗମାନେ ଦେଖନ୍ତୁ, ବାହାରେ ତ ବହୁତ ରେଟ୍ ଡାଲି, ସେଇଠି ଆମକୁ ଡିମାର୍ଟରେ ଡାଲି ଏଇଟା କିଲୋ, ଏଇଟା ହରଡ଼ ଡାଲି କିଲୋଟା ଆମକୁ 80, 84 ଏମିତି କିଛି ପଡ଼ିଥିଲା। ସେଥିପାଇଁ 2 କିଲୋ ବୋଧେ ଆମେ ପୁରା ଧରିକି ପଳେଇ ଆସିଛୁ, ଆମର ପୁରା ପଳେଇବ ମାସଟି। ଆଉ ଏଇଠି ରହିଲା ମୁଗ ଡାଲି। ମୁଗ ଡାଲି ଅଳ୍ପ ପାଉଟି ନା କେତେ ଆଣିଛୁ, କେତେବେଳେ କେମିତି ଏମିତି ପୂଜା ବିଧିରେ ଟିକେ ଦରକାର ହବ। ଚୁଡ଼ା ଟିକେ ପୋହା ବନେଇବା ପାଇଁ ସକାଳୁ ବ୍ରେକଫାଷ୍ଟରେ। ଆଉ ଏଠି ରହିଲା ସୋୟା ସସ୍ ଗୋଟେ ବୋଟଲ, ଚିନି। ଏଠି ସ୍ପେଚୁଲା ଥିଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବଢ଼ିଆ ହେଇଛି। ତିନିଟାକୁ 60 ଟଙ୍କା ନେଇଛି। ମୋ ପାଖରେ ତ ଅଛି ସ୍ପେଚୁଲା ଗୋଟେ, କିନ୍ତୁ ସେଇଟା ଟିକେ ଖରାପ ହେଇଗଲାଣି, ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ରୁହନ୍ତୁ, ମୁଁ ଏଇଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। 60 ଟଙ୍କାକୁ ତ ବହୁତ ବଢ଼ିଆ ହେଇଛି। ଡିମାର୍ଟରେ ଏତିକି ପ୍ରାଇସ୍ ହେଲା, କିନ୍ତୁ ବାହାରେ ଆଣିଥିଲେ ଆଉ ଟିକେ ଅଧିକା ନେଇଥାନ୍ତା। ଦେଖନ୍ତୁ, ଏମିତି ତିନିଟା ସେଟ୍ ଦେଇଛି। ଏଇଟା ପିତିପାତିଆଟା, ଏଇଟା ଗୋଟେ ବେଲା, ଏଇଟା ଏମିତି ଜାଲି ଜାଲି ହେଇକି ଗୋଟେ ବେଲା ଅଛି। ଏଇଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ତିନିଟାକୁ 60 ଟଙ୍କା ନେଇଛି। ବହୁତ ମୋଟା ବି ଅଛି, ଦେଖନ୍ତୁ, ପତଳା ନାହିଁ, ବହୁତ ମୋଟା ଅଛି। ବେଶୀ ଦିନ ଲାଷ୍ଟିଂ ବି କରିବ ଏଇଟା। ମୁଁ ଏଇଟା ୟୁଜ୍ କରିନି, ୟୁଜ୍ କଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ ଏଇଟା ହେଉଛି ଧନିଆ ଡାଲ, ଧନିଆ ଡାଲ ବୋଲିକି ଦେଖନ୍ତୁ। ମୁଁ ଏଇଟା କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ପାନ ମହୁରି ସହିତ ଏଇଟାକୁ ମିଶେଇକି ଖାଇବା ପରେ ଟିକେ ସମୟ ମାନେ ଖାଇବା ପରେ ଏଇଟା ଟିକେ ଟିକେ ଖାଇବେ, ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଏତିକି ସବୁ ଜିନିଷ ନେଇକି ଆସିଛି ସାଙ୍ଗମାନେ। ଆପଣମାନେ କେଉଁ ବିସ୍କୁଟ, କେଉଁ ମସଲା, କେଉଁ ବ୍ରାଣ୍ଡର କ'ଣ ସବୁ ୟୁଜ୍ କରୁଛନ୍ତି ନିଶ୍ଚୟ କହିବେ। ଆଜିର ବ୍ଲଗ୍ଟି ଦେଖନ୍ତୁ ସ୍କିପ୍ ନ କରିକି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ।